Hello everyone and welcome to our channel Nilesh Education. ତ ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଆଗକୁ ହେବାକୁ ଥିବା ଉତ୍କର୍ଷ ବେସଲାଇନ୍ ଆସେସମେଣ୍ଟ ବା ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଓଡ଼ିଆ ବିଷୟର ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା। ଠିକ୍ ଅଛି। ଦେଖ, ଓଡ଼ିଶା 2024-25 ଏ ବର୍ଷ ପାଇଁ ଏହି ପ୍ରଶ୍ନ। ଠିକ୍ ଅଛି। ତ ଆମେ ଓଡ଼ିଆର ତୁମର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଦେଖ, ପ୍ରଥମେ ରହିଛି ଶିକ୍ଷାର୍ଥୀଙ୍କ ବିବରଣୀ। ଠିକ୍ ଅଛି। ତୁମର ଏଠି ନିଜ ଡିଟେଲ୍ସକୁ ଫିଲ୍ଅପ୍ କରିବ। ଠିକ୍ ଅଛି। ନାମ, ଶ୍ରେଣୀ, ରୋଲ୍ ନମ୍ବର ସବୁ ଦେଇକି। ଦେନ୍ ଦେଖ, ଏଠି ମଧ୍ୟ ତୁମକୁ ସେସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ତୁମର ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ସେକ୍ସନ୍ ଏ, ସୂଚନା ଅନୁସାରେ ଉତ୍ତର କରିବା। ଦେଖ, 1 ନମ୍ବର ରହିଛି ଣି, ଣା, ପା, ବି ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି। ତ ଏଠୁ ଆମେ କହିପାରିବା ଯେ ଏଠି ବୀଣା ପାଣି ମଧ୍ୟ ଗୋଟିଏ ଶବ୍ଦ ହୋଇପାରିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 2 ନମ୍ବର। ଦେଖ, ୱ ଫଳା ଉଚ୍ଚାରିତ ହେଉନଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଦେଖ, ପକ୍ୱ, ସ୍ୱାଦ, ନିସ୍ୱ। ତ ଏସବୁ କ'ଣ ନା ୱ ଫଳା ଉଚ୍ଚାରିତ ହେଉଛି, କିନ୍ତୁ ହେଉନାହିଁ କେଉଁଟା? ଆମ୍ବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, 3 ନମ୍ବର ରହିଛି ହସଉ, ଦୀର୍ଘଇ, ଏକାର ଏବଂ ଆକାର ମାତ୍ରା ଗୁଡ଼ିକ ଲାଗିଥିବା ଶବ୍ଦକୁ ଟିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ କ'ଣ ହେବ ଦେଖ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ କ, ବେଣୁଧାରୀ। ଠିକ୍ ଅଛି। ଏଠି ଏକାର, ହସଉକାର, ଆକାର ଏବଂ ଦୀର୍ଘ ଇକାର ଲାଗିଛି। ନେକ୍ସଟ ଆମେ ଦେଖିବା 4 ନମ୍ବର। ଦେଖ, ଳ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ଏଠି କେଉଁଠି ଳ ଫଳା ଲାଗିଛି? ଠିକ୍ ଅଛି, ବିପ୍ଳବ, ଳ ଫଳା। ନେକ୍ସଟ 5 ନମ୍ବର ଦେଖ, ମହୁ, ତୁଳସୀ ରସ ଅଟେ କାଶ ଜ୍ୱରକୁ ଉପକାରୀ, ଏହି ଶବ୍ଦ ଗୁଡ଼ିକ ସଜାଇ ବାକ୍ୟ ଗଠନ କର। ତ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେଇ ଚିହ୍ନାଅ। ଠିକ୍ ଅଛି। ବାକ୍ୟ ଲେଖାଯାଇଛି, ତ ତୁମେ ଠିକ୍ ବାକ୍ୟକୁ ଠିକ୍ ଚିହ୍ନ ଦେବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ କ, କାଶ ଜ୍ୱରକୁ ମହୁ, ତୁଳସୀ ରସ ଉପକାରୀ ଅଟେ। ନେକ୍ସଟ ଆମେ ଦେଖିବା। ଦେଖ, 6 ନମ୍ବର ରହିଛି ବନାନ ଠିକ୍ ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଠିକ୍ ଅଛି। ତ ଗ ହୋଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସମ୍ମାନନୀୟ। ନେକ୍ସଟ 7 ନମ୍ବର ଦେଖ, ଅଲଗା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ କେଉଁଟି ଅଲଗା? ଜନନୀ, ମାତା, ମା, ଏସବୁ ମାକୁ ହିଁ ବୁଝାଉଛି। ଠିକ୍ ଅଛି। କିନ୍ତୁ ପିତା କ'ଣ ନା ଅଲଗା। ତ ଆନ୍ସର୍ ହେଇଯିବ ପିତା। ନେକ୍ସଟ ଆମେ ଦେଖିବା 8 ନମ୍ବର। ଦେଖ, ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। କେଉଁଠାରେ ଯୁକ୍ତାକ୍ଷର ଅଛି ନା ଆନ୍ସର୍ ହେଇଯିବ ଗ, ଅନ୍ଧାର। ନେକ୍ସଟ ସ୍ତର 1ର ହିଁ ସେକ୍ସନ୍ ବି ରହିଛି। ଦେଖ, ଦକ୍ଷତା ପଢ଼ିବା ସହ ବୁଝିବା। ଠିକ୍ ଅଛି। ତ ଏଠି ଭଲ ଭାବରେ ପଢ଼ିବା, ଦେନ୍ ବୁଝିବା। ଠିକ୍ ଅଛି। ତ ଦେଖ, 9 ନମ୍ବର ରହିଛି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ଠିକ୍ ଅଛି। ତୁମେ ଏଠି ପଢ଼ିପାରିବ କାର୍ଯ୍ୟକ୍ଷେତ୍ର, ଚିନ୍ତାଶୀଳ, ଦେନ୍ ମହାଦ୍ରୁମ, ସୌଦାମିନୀ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, 10 ନମ୍ବର, ବାକ୍ୟ ଲେଖିବା। ଠିକ୍ ଅଛି। ତ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଠିକ୍ ଅଛି। ତ ଆମେ ବାକ୍ୟ ଗଠନ କରିବା। ଦେଖ, ତ ଦେଖ, ଏଠି ମୁଁ ଶବ୍ଦଗୁଡ଼ିକୁ ବାକ୍ୟରେ ପରିଣତ କରିଛି। ଠିକ୍ ଅଛି। ତ ଦେଖ, ପ୍ରଥମେ ରହିଛି କ, ପ୍ରିୟ। ତ ରୁଦ୍ର ମୋର ପ୍ରିୟ ସାଙ୍ଗ ଅଟେ। ଠିକ୍ ଅଛି। ତୁମେ ମଧ୍ୟ ତୁମ ସାଙ୍ଗ ନାମ ଲେଖିକି ଲେଖିପାରିବ ପ୍ରିୟକୁ ବ୍ୟବହାର କରିକି। ନେକ୍ସଟ ଖ ଦେଖ, ସ୍ୱଚ୍ଛ। ତ ସ୍ୱଚ୍ଛକୁ ଆମେ କହିପାରିବା ମୁଁ ସ୍ୱଚ୍ଛ ଭାରତ ଅଭିଯାନର ଚିତ୍ର ଆଙ୍କୁଛି। ଠିକ୍ ଅଛି। ଏଭଳି ତୁମେ ଗୋଟିଏ ଭଲ ବାକ୍ୟ ଲେଖିବ। ଗ ଦେଖ, ଉତ୍ତପ୍ତ। ତ ବରଫ ଉତ୍ତପ୍ତ ହେଲେ ଜଳରେ ପରିଣତ ହୁଏ। ନେକ୍ସଟ ଜୀବନ। ତ ପ୍ରତିଟି ଜୀବନ ବହୁତ ମୂଲ୍ୟବାନ। ଠିକ୍ ଅଛି। ଏଭଳି ତୁମେ ସିମ୍ପଲ୍ ବାକ୍ୟ ଲେଖିପାରିବ। ନେକ୍ସଟ ଆମେ ଦେଖିବା। ଦେଖ, ସ୍ତର 2 ରହିଛି, ଆମେ ଦେଖିବା। ସେକ୍ସନ୍ ଏ ରହିଛି ସୂଚନା ଅନୁସାରେ ଉତ୍ତର ଦିଅ। ଠିକ୍ ଅଛି। ତୁମର MCQ ପ୍ରଶ୍ନ ହିଁ ରହିଛି। 11 ନମ୍ବର ରହିଛି ନାଚ ଗୀତ ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ କେଉଁଠି ହେବ ନା ଡାଳପତ୍ର। ଠିକ୍ ଅଛି। ନେକ୍ସଟ 12 ନମ୍ବର ଦେଖ, ଦେଶର ଡେସ୍ ମହାନ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ କ'ଣ ହେବ ନା ଆନ୍ସର୍ ହେଇଯିବ ଗ। ଠିକ୍ ଅଛି, ଦେଶର ଐତିହ୍ୟ ମହାନ। ନେକ୍ସଟ ଆମେ ଦେଖିବା 13 ନମ୍ବର। ଦେଖ, କୃଷକ ଡେସ୍ ଆମ ଦେଶର ମେରୁଦଣ୍ଡ ଅଟନ୍ତି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ କ'ଣ ହେବ ନା କୃଷକମାନେ। ଠିକ୍ ଅଛି। କୃଷକମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। 14 ନମ୍ବର ଦେଖ, ସ୍ପର୍ଶ ଶବ୍ଦଟିକୁ ଆଉ କିପରି ଲେଖିପାରିବା? ଠିକ୍ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ ସ୍ପର୍ଶକୁ ଆମେ ପରଶ ମଧ୍ୟ ଲେଖିପାରିବା। ନେକ୍ସଟ 15 ନମ୍ବର ଦେଖିବା, ସବୁଠାରୁ ମହତ୍କୁ ଏକ ପଦରେ ଲେଖିଲେ କ'ଣ ହେବ? ଠିକ୍ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ ସବୁଠାରୁ ମହତ୍ ଅର୍ଥାତ୍ ମହତ୍ତମ। ନେକ୍ସଟ 16 ନମ୍ବର ଦେଖ, ଜମା ଖର୍ଚ୍ଚ ପରି ଯେଉଁଠି ଯୋଡ଼ି ଶବ୍ଦ ନୁହେଁ ତା ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି। ତ ଏଠି ଯୋଡ଼ି ଶବ୍ଦ ନୁହେଁ ବୋଲି କୁହାଯାଇଛି, କେଉଁଠି ନା ଗୋରୁ ଗାଈ। ଠିକ୍ ଅଛି। ନେକ୍ସଟ 17 ନମ୍ବର ଦେଖ, ଶିକ୍ଷକ ଏହାକୁ ରେଖାଙ୍କିତ କରାଯାଇଛି, ତ ଶିକ୍ଷାର୍ଥୀମାନଙ୍କୁ ପଢ଼ାଉଛନ୍ତି। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ପଦକୁ ସୂଚାଉଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ତ ଆନ୍ସର୍ ହେଇଯିବ କର୍ତ୍ତା। ଠିକ୍ ଅଛି। ଶିକ୍ଷକ ସବଜେକ୍ଟ ବା କର୍ତ୍ତା। ନେକ୍ସଟ 18 ନମ୍ବର ଦେଖ, କଳି ଶବ୍ଦ ଭଳି ଶୁଭୁନଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ କେଉଁଠି ନା ଆନ୍ସର୍ ହେଇଯିବ ବାଲି। ଠିକ୍ ଅଛି। କଳି ଶବ୍ଦ ପରି ବାଲି ଶୁଭୁ ନାହିଁ, କିନ୍ତୁ ମାଳି, ଥାଳି, ତାଳି ଏସବୁ କଳି ଶବ୍ଦ ପରି ଶୁଭୁଛି, କିନ୍ତୁ ବାଲି କ'ଣ ନା କଳି ଶବ୍ଦ ପରି ଶୁଭୁ ନାହିଁ। ତ ଆନ୍ସର୍ ହେଇଯିବ ବାଲି। ଠିକ୍ ଅଛି, ତ ଏହାକୁ ଟିକ୍ ଚିହ୍ନ ଦେବ। ନେକ୍ସଟ ଆମେ ଦେଖିବା। ଦେଖ, ସେକ୍ସନ୍ ବି ରହିଛି ଦକ୍ଷତା ପଢ଼ିବା ସହ ବୁଝିବା। ଠିକ୍ ଅଛି, ଏହାକୁ ପଢ଼ିବ, ଦେନ୍ ବୁଝିବ। ଦେଖ, 19 ନମ୍ବର ରହିଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଠିକ୍ ଅଛି, ତ ଏହି ବାକ୍ୟ ଗୁଡ଼ିକୁ ପଢ଼ିବ। ଠିକ୍ ଅଛି, ଚାରୋଟି ବାକ୍ୟ ରହିଛି, 2 ମାର୍କ ରହିବ। ଦେଖ, କ ରହିଛି, ମୟୂର ଆମ ଦେଶର ଜାତୀୟ ପକ୍ଷୀ। ଖ ରହିଛି, ବାୟୁରେ ଥିବା ଧୂଳିକଣା କ୍ଷତିକାରକ ଅଟେ। ଗ ରହିଛି, ଅଧ୍ୟବସାୟ ସଫଳତାର ମୂଳଦୁଆ। ଘ ରହିଛି, ହୋଲି ଏକ ସାର୍ବଜନୀନ ପର୍ବ। ଠିକ୍ ଅଛି, ଭଲ ଭାବରେ ପଢ଼ିବ, ଦେନ୍ ତୁମେ ଭଲ ମାର୍କ ପାଇପାରିବ। ନେକ୍ସଟ ଆମେ ଦେଖିବା। ଦେଖ, 20 ନମ୍ବର ରହିଛି, ତଳ ଗପଟିକୁ ପଢ଼ି ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି, ତ ଆମେ ପଢ଼ିବା ଏବଂ ଉତ୍ତର ଦେବା। ଦେଖ, ଦିନେ ପିମ୍ପୁଡ଼ିଟିଏ ଏକ ବାଦାମ ମଞ୍ଜି ଦେଖିଲା। ତାକୁ ନିଜ ଘରକୁ ନେବାକୁ ଚେଷ୍ଟା କଲା, ହେଲେ ଏକା ପାରିଲା ନାହିଁ। ହାର ନ ମାନି ନିଜ ସାଥୀମାନଙ୍କୁ ଡାକି ଆଣିଲା। ଶେଷରେ ସଭିଏଁ ମିଶି ମଞ୍ଜିଟିକୁ ବୋହି ନେଲେ। ଠିକ୍ ଅଛି, ତ ଏକତା ହିଁ ବଳ ଆମେ ଜାଣିଛନ୍ତି। ଦେଖ, କ ରହିଛି, ଦେଖ, ପିମ୍ପୁଡ଼ିଟିଏ କ'ଣ ଦେଖିଲା? ଠିକ୍ ଅଛି, ଏଠି ଡି ନାହିଁ, ତ ପିମ୍ପୁଡ଼ିଟିଏ କ'ଣ ଦେଖିଲା? ଆନ୍ସର୍ ହେଇଯିବ ବାଦାମ ମଞ୍ଜି। ଠିକ୍ ଅଛି, ଆମେ ଦେଖିଲେ ମଧ୍ୟ ଏଠି ବାଦାମ ମଞ୍ଜି ପିମ୍ପୁଡ଼ିଟିଏ ଦେଖିଲା ବୋଲି ଆମେ ପଢ଼ିଲେ। ନେକ୍ସଟ ଖ ଦେଖ, ମଞ୍ଜିଟିକୁ ଦେଖି ସେ କ'ଣ କଲା? ନିଜ ଘରକୁ ନେବାକୁ ଚେଷ୍ଟା କଲା। ଠିକ୍ ଅଛି, ନେକ୍ସଟ ଗ ନମ୍ବର ଦେଖ, ସେ ମଞ୍ଜିଟିକୁ ନେଇପାରିଲା ନାହିଁ କାହିଁକି? କାହିଁକି ନା ଆନ୍ସର୍ ହେଇଯିବ ତାଠାରୁ ମଞ୍ଜି ବଡ଼ ଥିଲା। ଠିକ୍ ଅଛି, ତାଠାରୁ ମଞ୍ଜି ବଡ଼ ଥିବାରୁ ସେ ଏକା ନେଇପାରିଲା ନାହିଁ। ଘ, ଶେଷରେ ପିମ୍ପୁଡ଼ିଟି କ'ଣ କଲା? କ'ଣ କଲା ନା ନେବା ପାଇଁ ସାଥୀମାନଙ୍କୁ ଡାକି ଆଣିଲା। ଠିକ୍ ଅଛି, ଅପସନ୍ I B right answer ହେଇଯିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ଭିଡ଼ିଓରେ ଆମେ ସ୍ତର 3 ଏବଂ ସ୍ତର 4କୁ ଆଲୋଚନା କରିବା। ଠିକ୍ ଅଛି, ତ ଆଉ ଦୁଇଟି ସ୍ତର ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିକି ରଖ। ଯେତେବେଳେ ବି ଭିଡ଼ିଓ ଆସିବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଏହାର PDF ତୁମକୁ ମିଳିଯିବ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.